ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସହରରୁ ଉଠିଯାଇଛି ଲକଡାଉନ୍ ଏବଂ ସଟ୍ଡାଉନ୍। କଟକଣା ଉଠିଯିବା ପରେ ବଜାରରେ ଦେଖିବା ପାଇଁ ମିଳିଛି ପ୍ରବଳ ଭିଡ଼। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ଛୋଟ ଛୋଟ ଦୋକାନୀ ଏବଂ ଉଠା ଦୋକାନୀ ମାନୁନାହାନ୍ତି କୋଭିଡ ନିୟମ। ରାଜଧାନୀରେ କିଭଳି ପାଳନ କରାଯାଉଛି କୋଭିଡ ନିୟମ, ତାର ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଆଉ ଏହି ଦୃଶ୍ୟକୁ ଦେଖନ୍ତୁ ଭଲ କରି, କିଭଳି ନିୟମ ଖିଲାପ କରୁଛନ୍ତି ଏମାନେ। ସେପଟେ ଏହାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ମଧ୍ୟ ପ୍ରକାଶ କରିସାରିଛନ୍ତି। ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ସଂସ୍ଥା ପରସ୍ପର ସମନ୍ୱୟ ରଖି ନିୟମାବଳୀ ଠିକ୍ ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଅମାନିଆ ନିୟମ ମାନୁନାହାନ୍ତି।
ସରକାରଙ୍କ ତରଫରୁ ଗତ ଶୁକ୍ରବାର ଦିନ 10 ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଏବଂ ପୁଲିସ ଆଇଜି ସ୍ତରୀୟ ଅଧିକାରୀ 10 ଜଣଙ୍କୁ କଟକ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସବୁବେଳେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ଯାଇ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ।
ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମାର୍କେଟର ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ବିଶେଷ କରି ବାପୁଜୀ ନଗର ୟୁନିଟ୍ 1, ୟୁନିଟ୍ 2ରେ ଦେଖିବା ପାଇଁ ମିଳୁଛି ଖଚାଖଚ ଭିଡ଼। ଗ୍ରାହକ ବି ମାନୁନାହାନ୍ତି ସାମାଜିକ ଦୂରତା, ପିନ୍ଧୁନାହାନ୍ତି ମାସ୍କ, ବ୍ୟବହାର କରୁନାହାନ୍ତି ସାନିଟାଇଜର।
କହିଲେ ଲୋକ ବି ମାନେ ଜମା ଶୁଣେନି। ଅବିକା ଆପଣ ମୁଁ ଦୁଇଥର ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଲୋକ ଜମା ମାନେ ହଁ ମାନେ ଇଏ କରୁଛନ୍ତି।
ଆପଣ ସାନିଟାଇଜର ରଖିଛନ୍ତି?
ଆଜ୍ଞା।
ଲୋକଙ୍କୁ ତ ଦଉନାହାନ୍ତି?
ହଁ, ଲୋକଙ୍କୁ ଦିଆହେଉଛି।
ତ ଦୋକାନରେ ଭିଡ଼ ଜମୁଛି, ଆପଣ ତ ସୋସିଆଲ ଡିଷ୍ଟାନ୍ସ
ନାଇଁ, ଭିଡ଼ ନାହିଁ। ମୁଁ ତ ଗୋଟିଏ ଠିଆ ହେଇଛି, ତା ପଛରେ ଲୋକ ଠିଆ ହେଇଛନ୍ତି ଆଉ।
ସାମାଜିକ ଦୂରତା ରକ୍ଷା କରୁନାହାନ୍ତି।
ଆସୁ ତରବର ହେଇ ଜିନିଷ ନେଇଯିବୁ ଆଉ।
କିଛି ସଚେତନ ଲୋକେ ଅଛନ୍ତି ଯେଉଁମାନେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ନିୟମ। ମାତ୍ର କିଛି ଲୋକଙ୍କ ଭୁଲ ଯୋଗୁଁ ତାର ପରିଣାମ ଅନ୍ୟ ଲୋକମାନଙ୍କୁ ଭୋଗିବା ପାଇଁ ପଡ଼ୁଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ସତର୍କ କରାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।